ଦେଖାଗଲା ବିରାଟ ବଡ଼ ସୁଡ଼ଙ୍ଗ। ଆଉ ସୁଡ଼ଙ୍ଗ ଭିତରୁ ଶୁଭିଲା ସପ୍ତଫେଣୀ ନାଗର ଫଁ ଫଁ ଗର୍ଜନ।
ସମ୍ପୂର୍ଣ୍ଣ ମିଛ କଥା। ଫେକ୍।
ଛାନିଆ ହେଲେ 14 ଜଣିଆ ଟିମ୍।
ଦୋସ୍ତ, ପୁରା କା ପୁରା ଫେକ୍ ନ୍ୟୁଜ୍।
ଭିତର ରତ୍ନ ଭଣ୍ଡାରକୁ ପ୍ରବେଶ କଲେ। ଏପଟେ କରେଣ୍ଟ ମନକୁ ପଳାଇଗଲା, କାମ ଦେଲାନି ବାହାରୁ ଆସିଥିବା ମେସିନ୍।
କାହିଁକି ଭାଇ ପୁରାପୁରି ମିଛ କଥା କହୁଛ? ଆଉ ତମକୁ କିଛି ଲାଜ ଲାଗୁନି?
ଛାତି ଫୁଲେଇ ଯେତେ ଜୋରେ ଭିତରକୁ ଗଲେ ସେବାୟତ, ସେତିକି ଜୋରେ ସମସ୍ତେ ଧାଇଁ ପଳେଇ ଆସିଲେ।
ଭିତରେ କରେଣ୍ଟ କୁଆଡ଼େ ଆସିଲା? ଟର୍ଚ୍ଚ ତ ଧରିକି ଯାଇଥିବେ। Fake news.
Jagannath ନାହାନ୍ତି ବୋଲି ଯିଏ ସବୁ କହୁଥିଲ, ଏବେ କଣ ହଉଛି ଆଗକୁ ଦେଖ। ଚିନ୍ତାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ପଣ୍ଡା।
ଆଜିକାଲି ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ମନ୍ଦିରମାନଙ୍କ ବିଷୟରେ ମିଛ କହିକିରି ପ୍ରଚାର କରିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ସେଥିପାଇଁ ଧ୍ୟାନ ଦିଅନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ
ମିଛ ପ୍ରଚାର କରିବା ଏମାନଙ୍କର ଅଭ୍ୟାସ।
ଭିତର ରତ୍ନ ଭଣ୍ଡାରରେ ପହଞ୍ଚି ଯାଇଥିଲା 14 ଜଣିଆ ଟିମ୍।
କିଏ କହିଲା ଜଗନ୍ନାଥ ନାହାନ୍ତି? ସେ ପରା ଜଗତର ନାଥ।
ଯାଞ୍ଚ ବେଳେ ଯେଉଁ କୋଣକୁ ଦେଖିଥାନ୍ତି, ସେ କୋଣକୁ ଦେଖୁ ଦେଖୁ
ସେ ଯୋଉଠି ବି ରହିଲେ ଡାକିଲେ ଜଗା ଶୁଣେ। 14 ଜଣିଆ ଟିମ୍ର ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ଖବର ଜଣାପଡ଼ିବ। ସେଥିପାଇଁ ଟେନସନ୍ ନେବାର ନାହିଁ।
ଛାନିଆ ହୋଇଯାଇଥିଲେ ସମସ୍ତେ।
ରତ୍ନ ଭଣ୍ଡାରରୁ କେତେ ସୁନା, କେତେ ଅଳଙ୍କାର ବାହାରିଲା, ସେଇଟା ଆମ ଚିନ୍ତା କରିବା ଦରକାର ନାହିଁ। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ଅଛି ଆମ ପାଇଁ।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ତିନୋଟି ତାଲା ଖୋଲିବା ପରେ ଭିତରର ରତ୍ନ ଭଣ୍ଡାରକୁ ପହଞ୍ଚି ଯାଇଛନ୍ତି 14 ଜଣିଆ ଟିମ୍।
14 ଜଣିଆ ଟିମ୍ ଯାଆନ୍ତୁ କି 15 ଜଣିଆ, ଯାହା ହବ ଆମେ ଦେଖିବା କଥା।
ରତ୍ନ ଭଣ୍ଡାର ଭିତର ଅନ୍ଧାର ହୋଇ
ସେଥିପାଇଁ ଏତେ ଟେନସନ୍ ନେବାର ନାହିଁ। ଯାହା ସତ କଥା ତାହା ସାମ୍ନାକୁ ଆସିବ।
ବିଶାଳ ହାଇମାସ୍ ଟର୍ଚ୍ଚରେ କରାଯାଇଥିଲା ଆଲୋକୀକରଣ। ତେବେ ଭିତରେ ଟିମ୍ ପହଞ୍ଚିବା ପରେ ଯାହା ସବୁ ଦେଖିଥିଲେ, ତାହା ଆପଣ ଯଦି ଶୁଣିବେ, ପାଦ ତଳୁ ଆପଣଙ୍କର
ସେ ଭିତରେ ସୁଡ଼ଙ୍ଗ ଅଛି କି ସାପ ଅଛି କି ବେଙ୍ଗ ଅଛି କି, ତାହା ସ୍ପଷ୍ଟ ଜଣା ପଡ଼ିବ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଆସିଲା ପରେ।
ହଠାତ୍ 14 ଜଣିଆ ଟିମ୍ ଭିତରକୁ ପ୍ରବେଶ କରୁ କରୁ ଚାରୋଟି ଆଲମିରା ଦେଖିବାକୁ ପାଇଲେ ଏବଂ ଛଅଟି ବଡ଼ ବଡ଼ ସିନ୍ଧୁକ ଦେଖିବାକୁ ପାଇଥିଲେ। ପ୍ରଥମେ ସେ 14 ଜଣିଆଙ୍କ ଟିମ୍ ଭିତରେ 2 ଜଣ ସେ ସିନ୍ଧୁକକୁ ବାହାର କରିବାକୁ ଲାଗିଲେ। ଧୀରେ ଧୀରେ ସେ ସିନ୍ଦୁରକୁ ସାଇଡ୍ କରୁ କରୁ ଏକ ବିଶାଳ ବଡ଼ ସୁଡ଼ଙ୍ଗ ଦେଖିବାକୁ ପାଇଲେ। ହଁ ଆଜ୍ଞା, ଆପଣ ଯାହା ଶୁଣୁଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ସେ ପ୍ରଶ୍ନ ଗୁଡ଼ିକ ହେଉଛି, କେଉଁଠୁ ଆସିଲା ଏତେ ବଡ଼ ସୁଡ଼ଙ୍ଗ?
ଇଆଡ଼େ ସିଆଡ଼େ କଥା ନ ଶୁଣିକି ସମ୍ପୂର୍ଣ୍ଣ ଭାବରେ ଆପଣ ବାହୁଡ଼ା ଯାତ୍ରାକୁ ଏନ୍ଜୟ କରନ୍ତୁ।
ପୂର୍ବରୁ ରତ୍ନ ଭଣ୍ଡାର ଯାଞ୍ଚ ବେଳେ କିଏ ଦେଖିଥିଲା କି ଏ ସୁଡ଼ଙ୍ଗ? ସୁଡ଼ଙ୍ଗ ସମ୍ବନ୍ଧରେ ପୂର୍ବରୁ କିଛି ରେକର୍ଡ ଅଛି କି? କିଏ ଏବଂ କେବେ କେଉଁ ଉଦ୍ଦେଶ୍ୟରେ ତିଆରି କରିଥିଲା ଏ ସୁଡ଼ଙ୍ଗ? ରତ୍ନ ଭଣ୍ଡାରରୁ ସୁଡ଼ଙ୍ଗ କେଉଁ ଆଡ଼କୁ ଲମ୍ବିଛି? ଏହି ସୁଡ଼ଙ୍ଗ
ଏପରି କିଛି ସିନ୍ଦୁକ ପାଇନାହିଁ। ସମ୍ପୂର୍ଣ୍ଣ ମିଥ୍ୟା।